ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 22 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 7 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍। ଆଜି ତିଥି ନବମୀ, ଦିନ 4ଟା 37 ପରେ ଦଶମୀ। ଆଜିର ରାଶି ବୃଷ, ଆଜିର ନକ୍ଷତ୍ର କୃତିକା, ସନ୍ଧ୍ୟା 6ଟା 43 ପରେ ରୋହିଣୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ସନ୍ଧ୍ୟା 6ଟା 43 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହିବ। 6ଟା 43 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ରହିଲେ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ଦିନ 4ଟା 37 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ, ଦିନ 4ଟା 37 ପରେ କଳମ ଶାଗ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା 19, 7ଟା 11 ଠାରୁ 8ଟା 40, ଦିନ 12ଟା 17ରୁ ଦିନ 2ଟା 52, ଦିନ 4ଟା 44ରୁ ସନ୍ଧ୍ୟା 6ଟା 17, ରାତି 7ଟା 47ରୁ ରାତି 9ଟା ଏବଂ ରାତି 1:44ରୁ ରାତି 3ଟା 58 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ଅସ୍ଥିର ରହିବେ। ତାଙ୍କ ମନରେ ଆଜି ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଜମାଟ ବାନ୍ଧିବା ଫଳରେ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ତାଙ୍କର କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ନିଜର ହିତୈଷୀ ବନ୍ଧୁଙ୍କ ସହିତ ଆଲୋଚନା କରିକି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ବା କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକାକୀ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର ମାନସିକ ଅସ୍ଥିରତା କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କୁ ଅସୁଖୀ କରିପାରେ ବା ଆପଣଙ୍କ ଉପରେ ସେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନେ କଥା ଦେଇ କଥା ନ ରଖିଥିବାରୁ କର୍ମୀ ମହଲରେ ସମାଲୋଚିତ ହେବେ ଏବଂ ଆପଣ ମଧ୍ୟ ପତ୍ନୀଙ୍କ ପାଖରେ କୌଣସି ପ୍ରକାର କଥା ବ୍ୟତିକ୍ରମ ଦେଖାଯିବାରୁ ପତି ପତ୍ନୀଙ୍କ ଭିତରେ କଳହ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଏକାଗ୍ର ଚିତ୍ତରେ ମନୋନିବେଶ ନ କଲେ ମଧ୍ୟ ସେମାନେ କ୍ଷତି ସାବ୍ୟସ୍ତ ହେବେ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନଙ୍କର ଆଜି କାର୍ଯ୍ୟରେ ଯଦି ଏକାଗ୍ରତା ନ ରହେ, ତାହେଲେ ତାଙ୍କର କାର୍ଯ୍ୟକଳାପରେ ତାହା ମଧ୍ୟ ବାଧକ ସୃଷ୍ଟି ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀ ପ୍ରାପ୍ତି ହେବେ। ଆପଣଙ୍କ ବକେୟା ଅର୍ଥ ଆଜି ପ୍ରାପ୍ତି ହେବ। ଆଉ କୌଣସି ଏକ ନୂତନ ଦିଗରୁ ଆପଣ ଆଜି ଆୟ କରିବେ। ଆଜି ପରିବାରରେ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ଆପଣଙ୍କର ନୂତନ ବନ୍ଧୁତା ସୃଷ୍ଟି ହେବ। ପିଲାମାନଙ୍କର ବିବାହ ପ୍ରସ୍ତାବ ଆଜି ଆପଣ ସ୍ଥିରୀକୃତ ହୋଇପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ, ଉପସ୍ଥିତ ଅଧିକାରୀଙ୍କ ସନ୍ତୁଷ୍ଟି ଆପଣଙ୍କ ମନକୁ ବେଶ ଖୁସି ଦେବ। ରାଜନୈତିକ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ ବରଂ ସଫଳତା ପାଇବେ, ଅପରାହ୍ନଟା ତାଙ୍କ ପାଇଁ ଆଦୌ ଭଲ ନୁହେଁ। ବ୍ୟବସାୟୀମାନେ ଅଧିକ ପରିଶ୍ରମ କରିବେ, କିନ୍ତୁ ଲାଭ ମଧ୍ୟ ଆଶା ଅନୁରୂପ ଆଜି ହେବ, କିନ୍ତୁ ଅପରାହ୍ନରେ ଲାଭର ଆଶା କମିଯାଇପାରେ। ଆଜି ଆପଣଙ୍କର ସମାଜରେ ଆପଣ ସମ୍ମାନିତ ହେବେ। ଆପଣ ସୁଖାଦ୍ୟ ପ୍ରାପ୍ତି ସହିତ କୌଣସି ନୂତନ କାର୍ଯ୍ୟରେ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଭ୍ରାତୃ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଅପରାହ୍ନରେ ଆପଣଙ୍କର କୌଣସି ଏକ ଦୁଃସମ୍ବାଦ ବା ଆପଣଙ୍କ ଶାରୀରିକ ଅସୁସ୍ଥତା ଆପଣ ମନକୁ ସାମାନ୍ୟ ବିଚଳିତ କରିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କୁ ଆଜି ସବୁ କାର୍ଯ୍ୟ ଆପଣ ଆଜି ବିରୋଧ ଭାବର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନ ସମ୍ପାଦିତ ନ ହେବା ଫଳରେ ଆପଣ ଆଜି ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ଅନୁଭବ କରିବେ। ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ପରିସ୍ଥିତି କିଛି ପରିବର୍ତ୍ତନ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ସହକର୍ମୀମାନଙ୍କର ଆଚରଣ ଆପଣଙ୍କୁ ଉପସ୍ଥିତ ଅଧିକାରୀଙ୍କୁ ଅଶାନ୍ତି କରିବାର ବା ବିରକ୍ତି କରିବା ପାଇଁ ସହାୟକ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅଯଥା ଖର୍ଚ୍ଚାନ୍ତ ହେବେ। ବ୍ୟବସାୟୀମାନେ ଆଶାନୁରୂପ ଲାଭ କରିପାରିବେ ନାହିଁ ଏବଂ ବୃତ୍ତିଗତ ବ୍ୟବସାୟ ଥିବା ଲୋକମାନଙ୍କର ମଧ୍ୟ ଆଜି ସେତେଟା ସଫଳତା ପାଇପାରିବେ ନାହିଁ। କୌଣସି ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ମଙ୍ଗଳଦାୟକ ନୁହେଁ ଏବଂ କୌଣସି ଜାଗାରେ ଆର୍ଥିକ କାରବାର ବା ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ବା କୌଣସି ବ୍ୟକ୍ତି ସହିତ ନୂତନ ବନ୍ଧୁତା ସୃଷ୍ଟି କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଅନୁକୂଳ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ସର୍ବଜୟୀ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ ଆଜି ସେମାନେ ସଫଳ ହେବେ। ଆଜି ଆପଣଙ୍କ ଅର୍ଥଲାଭ ହେବ, ମାନସିକ ବଳ ବୃଦ୍ଧି ପାଇବ, ପରିବାରରେ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ଆପଣଙ୍କର ବନ୍ଧୁବାନ୍ଧବରେ ଆଜି ଆପଣ ପ୍ରଶଂସିତ ହେବେ। କୌଣସି ଏକ ଅଜଣା ବନ୍ଧୁ ଆପଣଙ୍କର ସାହାଯ୍ୟ ପାଇ ଆଜି ଆପଣଙ୍କୁ କୃତଜ୍ଞତା ପ୍ରକାଶ କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟରେ ଉପସ୍ଥିତ ଅଧିକାରୀ ଖୁସି ବ୍ୟକ୍ତ କରିବେ। ଆପଣ ମଧ୍ୟ କୌଣସି ଅର୍ଥଲାଭ ବା ପଦୋନ୍ନତିର ମଧ୍ୟ ସୂଚନା ଆଜି ପାଇବେ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ କରିବେ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି ବା ଲେଖନୀ ପୁସ୍ତକ ପ୍ରକାଶନ, ସେମାନଙ୍କର ଆଜି ବହୁତ ଭଲ ହେବ ଏବଂ ସମାଜରେ ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ଦିନଟି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କର୍ମ ଅନୁଯାୟୀ ଫଳ ପାଇବେ। ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ଆପଣଙ୍କ ପାଇଁ ଆଜି ମନୋବଳ ଆପଣଙ୍କୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ। ଆପଣଙ୍କର ଯେଉଁମାନେ କ୍ଷତି କରିଛନ୍ତି ଆଜି ତା ଆପଣ ତାଙ୍କ ଉପରେ ପ୍ରତିଶୋଧ ନେବାରେ ସମର୍ଥ ହେବେ ଏବଂ ଆଜି ଆପଣଙ୍କର ଯେଉଁ ଲୋକଙ୍କ ସହିତ ପୂର୍ବ ଶତ୍ରୁତା ଅଛି, ସେମାନେ ଆଜି ଆପଣଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେବାକୁ ବାଧ୍ୟ ହେବେ। ଆଜି ପତି ପତ୍ନୀଙ୍କ ଭିତରେ ଯଦି ମନମନାନ୍ତର ଥାଏ, ତାହେଲେ ଆଜି ତାହା ଦୂରୀଭୂତ ହୋଇଯିବ ଏବଂ ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ସହଯୋଗ କରିବେ। ଆପଣଙ୍କର ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର ପତିଆରା ବୃଦ୍ଧି କରିବାରେ ସହାୟକ ବୃଦ୍ଧି କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ମଧ୍ୟ ତାଙ୍କ ବୃତ୍ତିରେ ଆଜି ଯଥେଷ୍ଟ ଉନ୍ନତି କରିବେ। ଆଜି ଆପଣ ଯଦି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିକିରି ଶ୍ରୀରାମଙ୍କ ମନ୍ତ୍ର ଜପ କରନ୍ତି ବା ଶ୍ରୀରାମଙ୍କୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କ ଲାଭ ଯଥେଷ୍ଟ ଭଲ ହେବ ବା ଦିନଟି ଆପଣ ବେଶ ଆରାମରେ ଆପଣ ଆଜି ଦିନଟି ଅତିବାହିତ କରିବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ପ୍ରାତଃକାଳରୁ ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବାୟୁଜନିତ ରୋଗ ବା କୌଣସି ରକ୍ତଜନିତ ରୋଗ ଆପଣଙ୍କର ଯଦି ଥାଏ, ତାହେଲେ ଆଜି ତା'ର ପ୍ରାଦୁର୍ଭାବ ବୃଦ୍ଧି ପାଇବ ବା ସକାଳୁ କୌଣସି ନା କୌଣସି କାରଣରୁ ଆପଣ ଆଜି ଶରୀରଟି ଆଦୌ ସୁସ୍ଥ ଅନୁଭବ କରିବେ ନାହିଁ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରାଇବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ଉପରେ କାମର ଚାପ ବହୁତ ବଢ଼ିଯିବ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ଚାପଗ୍ରସ୍ତ ରହିବେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜର ବ୍ୟବସାୟ ଚାଲୁ ରଖିବେ। ବୃତ୍ତିଗତ ଜୀବିକା ଯାହାର ଅଛି, ସେମାନେ ମଧ୍ୟ ଆଜି କାମର ଚାପରେ ଅତିଷ୍ଠ ହୋଇପଡ଼ିବେ। ଆଜି ପୂର୍ବାହ୍ନଟି କୌଣସି ମତେ ଭଲରେ କଟିଗଲା ପରେ ଅପରାହ୍ନଟି ଆପଣ ପାଇଁ ଆଦୌ ମଙ୍ଗଳଦାୟକ ନୁହଁ। କୌଣସି ଅଶୁଭ ସମ୍ବାଦ ଆଜି ଆପଣ ପାଇବା ସହ କୌଣସି ନିଜର ଆତ୍ମୀୟ ବା ପରିବାରରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ଆଜି ଚିନ୍ତାଗ୍ରସ୍ତ କରାଇବ। ଆଜି ଆପଣ ଟିକେ ମହାଲକ୍ଷ୍ମୀଙ୍କ ଜପ କରନ୍ତୁ ବା ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣ ପାଦେ ପାଦକେ ବିପଦ, କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣ ଆଜି ଆଘାତପ୍ରାପ୍ତ ହେବେ ବା ଆପଣଙ୍କର ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହେବ, ଶରୀର ପ୍ରତି ଆଘାତ ଆସିପାରେ, କାହା ସହିତ ଆଜି ବଚସା ହେବ, ଯାତ୍ରା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି।
ଆଜି ଆପଣଙ୍କର କୌଣସି ଏକ ବ୍ୟକ୍ତି ସହିତ ହଠାତ୍ କଳହ ଉଗ୍ର ରୂପ ନେବ। ପତି ପତ୍ନୀ ଭିତରେ ଆଜି ମାନମନାନ୍ତର ନିଶ୍ଚିତ ଭାବରେ ଆପଣଙ୍କ ମନକୁ ବହୁତ ଭରାକ୍ରାନ୍ତ କରିବ। ପିଲାମାନଙ୍କର ଅସହଯୋଗ ଆଜି ଆପଣ ଅନୁଭବ କରିବେ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ବରଂ ଉପସ୍ଥିତ ଅଧିକାରୀଙ୍କ ପକ୍ଷେ ଆପଣ ବିରୋଧରେ ବିଭିନ୍ନ ପ୍ରକାର କଥା କହି ତାଙ୍କ ମନକୁ ବିଷାକ୍ତ କରାଇବେ। ଆଜି ରାଜନୈତିକ ବ୍ୟକ୍ତିମାନେ ଲୋକ ସମ୍ପର୍କରୁ ଦୂରେଇ ରହନ୍ତୁ। ଆଜି ସେମାନଙ୍କ ପାଇଁ ଦିନରେ ଆଦୌ ଭଲ ନୁହେଁ। ବ୍ୟବସାୟୀମାନେ ମଧ୍ୟ ଜଗି ରଖି ଚଳିବା ନିହାତି ଜରୁରୀ। ଅବଶ୍ୟ ଅପରାହ୍ନରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଆଜି ଦିନଟି ଆପଣ ଯଦି ସକାଳୁ ଟିକେ ଦହି ବା ମହୁ ଖାଇକିରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ବାକ୍ ସଂଯମତା ଏବଂ ଚଳନର ସଂଯମତା ନିହାତି ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନର ବଳ ଆପଣଙ୍କର ବହୁତ ଅଧିକ ରହିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଅନେକ ପ୍ରକାର ବାଧା ଆସିବ। ଆପଣଙ୍କର ନିଜର ମାନସିକ ବଳ ଯେତେ ଦୃଢ଼ ରହିଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିରୋଧାଭାବ ଆପଣଙ୍କୁ କିଛି ନା କିଛି ଦୁର୍ବଳ କରାଇଦେବ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ପ୍ରାପ୍ତି ହେବାର ସୂଚନା ରହିଥିଲା ବେଳେ ସେ ଅର୍ଥ ଆଜି ଆପଣଙ୍କ ହସ୍ତଗତ ହୋଇନପାରେ। ଆଜି ଆପଣ କୌଣସି ପରିସ୍ଥିତିରେ ବି ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି ନୂତନ ଦ୍ରବ୍ୟ ଘରକୁ କିଣନ୍ତୁ ନାହିଁ ବା କୌଣସି ନୂତନ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ ବା କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ସମସ୍ତ ବାଧାବିଘ୍ନ ସତ୍ତ୍ୱେ ମାନସିକ ବଳ ଦୃଢ଼ ହେଉଥିବାରୁ ଆପଣ ଅବଶ୍ୟ ଅନେକାଂଶ କାର୍ଯ୍ୟରେ ଜୟଲାଭ କରିବେ। ସହକର୍ମୀମାନଙ୍କର ବିରୋଧ ସତ୍ତ୍ୱେ ଆପଣ ଆଜି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ସମର୍ଥ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଜନସାଧାରଣ ଏବଂ କର୍ମୀ ମହଲରେ ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇ ନିଜକୁ ଅସହାୟ ମନେ କରିବେ। ବ୍ୟବସାୟୀମାନେ ଆଜି ସାଂଘାତିକ ପ୍ରତିଯୋଗିତାରେ ସମ୍ମୁଖୀନ ହେବେ ଏବଂ ଯେଉଁମାନଙ୍କର କଳା, ଲେଖା ବା ପୁସ୍ତକ ପ୍ରକାଶନ ଆଦି ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ପ୍ରବଳ ପ୍ରତିଯୋଗିତାର ସମ୍ମୁଖୀନ ହେବେ। ଆଜି ଯଦି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା ବ୍ୟତୀତ ଆପଣ ପାଇଁ ଆଉ ସବୁ ଭଲ। ଆପଣଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି ପତିପତ୍ନୀଙ୍କ ଭିତରେ ପୂର୍ବ ମନୋମାଳିନ୍ୟର ଅବସାନ ଘଟିବ। ଆଜି କୌଣସି ପାଖ ପଡ଼ୋଶୀ ସାଙ୍ଗେ ମଧ୍ୟ ଯଦି ପୂର୍ବରୁ ମନାନ୍ତର ଥାଏ, ତାହାର ମଧ୍ୟ ଆଜି ଅବସାନ ଘଟିବ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ନିଜର ଭୁଲ ସ୍ୱୀକାର କରିବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି କୌଣସି ପ୍ରକାର ବ୍ୟବସାୟରେ ନିଜକୁ ସନ୍ତୁଷ୍ଟ ରଖି ଲାଭରେ ନିଶ୍ଚିତ ଭାବରେ ସହାୟକ ହେବ ତାଙ୍କର ମନୋବୃତ୍ତି। ଆଜି ଧନୁରାଶି ଜାତ ବ୍ୟକ୍ତିମାନେ ଟିକେ ସକାଳୁ ହଳଦୀ ମିଶା ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦିଆ ରୁମାଲ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ କଟିବ, କିନ୍ତୁ ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଆଦୌ ଠିକ୍ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି ଆପଣ ହଠାତ୍ ଶାରୀରିକ କଷ୍ଟ ଅନୁଭବ କରି ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ ହେବେ। ଆଜି ଆପଣଙ୍କର ଘରେ ମଧ୍ୟ କାହାର ଶରୀର ଅସୁସ୍ଥ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ କୌଣସି ଅଶୁଭ ସମ୍ବାଦ ଆଜି ଆପଣଙ୍କୁ ପାଇବେ। ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଅନେକ ଅସୁବିଧାର କାରଣ ହେବ ଏବଂ ଆପଣଙ୍କୁ କୌଣସି ଏକ ପରିସ୍ଥିତିରେ ଋଣଗ୍ରସ୍ତ ହେବାକୁ ପଡ଼ିପାରେ ବା ସଞ୍ଚିତ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆଜି କାର୍ଯ୍ୟାଳୟରେ କୌଣସି ନଥି ର ସ୍ଥାନାନ୍ତର ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ଆଜି ରାଜନୈତିକ ବ୍ୟକ୍ତିମାନେ ଯେତେ ଦୂର ସମ୍ପର୍କ ଲୋକଙ୍କ ଠାରୁ ଦୂରେଇ ରହିବେ, ସେମାନଙ୍କ ପାଇଁ ମଙ୍ଗଳକର, ନତୁବା ଆଜି ଆପଣଙ୍କର ଅର୍ଥ ଅନେକ ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଆଜି ଯାହା ଲାଭ ଆଶା କରୁଛନ୍ତି ଆଦୌ ହୋଇପାରିବ ନାହିଁ। ଆପଣଙ୍କର କାର୍ଯ୍ୟର ଯେତିକି ନିଷ୍ଠା ଦେଖାଇବେ, ସେ ଅନୁସାରେ ସାମାନ୍ୟ ଲାଭ ଆପଣଙ୍କର ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି କଣ୍ଟା ବାଡ଼େ ଲୁଗା ପକାଇ କଳି ହେଲା ଭଳି ଲୋକଙ୍କ ସହିତ ସମ୍ମୁଖୀନ ହେବେ। ଆପଣଙ୍କ ସହିତ ଲୋକ ଆସି କଳହ କରିବେ। ନିଜର ଜାଗା ବାଡ଼ି ବା ଭୂମିର ସୀମାକୁ ନେଇ ପଡ଼ୋଶୀଙ୍କ ସହିତ କଳହ ଆପଣଙ୍କ ପାଇଁ ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ କରିବାକୁ ଆପଣଙ୍କୁ ବାଧ୍ୟ କରିପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ଆପଣଙ୍କ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଆପଣଙ୍କ ମନକୁ ଆଜି ବହୁତ ଭରାକ୍ରାନ୍ତ କରିବ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପ୍ରଶ୍ନ ବାଣର ଶରବ୍ୟ ହେବେ। ବ୍ୟବସାୟୀମାନେ ଆଜି ତାଙ୍କର ପୂର୍ବରୁ ରହିଥିବା ଅନେକ ସମ୍ପର୍କ ଆଜି ବ୍ୟାହତ ହୋଇଯିବାର ସମ୍ଭାବନା ସହିତ ବନ୍ଧୁତାଟା ଶତ୍ରୁତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର କୌଣସି ମାତୁଳାଳୟ ବା ଶ୍ୱଶୁରାଳୟ ଲୋକଙ୍କ ସହିତ ହଠାତ୍ କଳହ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପତ୍ନୀଙ୍କ ପାଖରେ ଚିନ୍ତାର କାରଣ ହେବ। ଆଜି ପିଲାମାନଙ୍କର ଆଚରଣ ଆପଣମାନଙ୍କୁ ବହୁତ ଅତିଷ୍ଠ କରାଇବ। ତେଣୁ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଞ୍ଚିତ ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଆଦୌ ଭଲ ନୁହଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ସାମାନ୍ୟ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ଏକ ବଡ଼ ସୁଯୋଗ ଆଜି ହାତଛଡ଼ା ହୋଇଯିବ। ଆପଣଙ୍କ ପାଇଁ କୌଣସି ସମ୍ମାନ ଅପେକ୍ଷା କରିଥିବା ବେଳେ ଆପଣ ତା'ର ସୁଯୋଗ ନେଇପାରିବେ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଆଜି କୌଣସି ଭଲ ଅନୁମୋଦନ କରିବାକୁ ମନସ୍ଥ କରିଥିଲେ ମଧ୍ୟ ଆଜି ସେ ସୁଯୋଗରୁ ଆପଣ ଆଜି ବଞ୍ଚିତ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ ତାଙ୍କର ଉପସ୍ଥିତ ଦଳୀୟ ଲୋକଙ୍କ ପାଖରେ ମଧ୍ୟ ଆଜି ନିଜର କାମ ହାସଲ କରିବାରେ ସମର୍ଥ ହେବେ ନାହିଁ। ବ୍ୟବସାୟୀମାନେ ତାଙ୍କର ସୁଯୋଗ ହାତଛଡ଼ା କରିବା ଫଳରେ ଲାଭର ଆଶା କମିଯିବ। କିନ୍ତୁ ଆଜି ଆପଣଙ୍କ କୌଣସି ନା ଏକ ଦିଗରୁ ଅର୍ଥ ଲାଭ ହେବା ସହିତ ଆପଣଙ୍କର କୌଣସି ଏକ ନୂତନ ସମ୍ବାଦ ଆପଣ ମନକୁ ଅତିଷ୍ଠ ବା ବହୁତ ଖୁସି ଦେବ। କିନ୍ତୁ ଆପଣଙ୍କର ଅପରାହ୍ନଟି ଆପଣଙ୍କ ପାଇଁ ସେତେଟା ଶୁଭଦାୟକ ନୁହେଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ବର୍ତ୍ତମାନ ପାଇଁ ଆପଣ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।